ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଦୀର୍ଘ 2 ବର୍ଷର ଜର୍ଣ୍ଣି ଯାହାକୁ ଆମେ ଗୋଟେ ନୂଆ ରୂପରେ ଆଜି ନେଇକି ଆସିଛୁ ଆଉ ଆପଣମାନଙ୍କ ସହିତ ଆମେ ଆଜି ଏକାଠି ହେଇଛୁ, ତାର ଗୋଟେ ବହୁତ ବଡ଼ ରିଜନ୍ ରହିଛି। କ'ଣ ସେ ରିଜନ୍? ଆମେ ଜାଣିଥିବ ଯେମିତିକି ଗୋଟେ ବହୁତ ଛୋଟ ଆମେ ଗୋଟେ ଚ୍ୟାନେଲ୍ ଥିଲୁ, ଏବେ ବି ଆକ୍ଚୁଆଲି ବଡ଼ ହେଇନୁ, ନର୍ମାଲ୍ ହିଁ ଅଛୁ। ତ ଯେତେବେଳେ ଆମେ ଗୋଟେ ବହୁତ ଛୋଟ ଗୋଟେ ଚ୍ୟାନେଲ୍ ଆମର ଷ୍ଟାର୍ଟ କରିଥିଲୁ, ମାନେ ପାଖାପାଖି 400 500 ସବସ୍କ୍ରାଇବରରୁ ଗୋଟେ ଆମର ଅଫଲାଇନ୍ ସେଣ୍ଟର ଥିଲା, ନା ଅନଲାଇନ୍ ଥିଲା, ନା ୟୁଟ୍ୟୁବ୍ ଥିଲା, ନା କିଛି ଥିଲା। ତ ସେଇ ଅଫଲାଇନ୍ ସେଣ୍ଟରରୁ ଯେଉଁଥିରେ କି 400 ଆମର ବହୁତ ରେୟାର, ମାନେ ଆମର ସବସ୍କ୍ରାଇବର ଥିଲେ, 400 ସବସ୍କ୍ରାଇବର, ଯେଉଁମାନେ ବହୁତ ଆଗରୁ ପଢ଼ୁଥିବେ ସେମାନେ ଜାଣିଥିବେ, ଏତେ କମ୍ ସବସ୍କ୍ରାଇବରରୁ ଧୀରେ ଧୀରେ ଆମେ ପହଞ୍ଚିକି ଏବେ ଆମେ 1 ଲାଖ ସବସ୍କ୍ରାଇବରରେ ପହଞ୍ଚିବା ପାଇଁ ଯାଉଛୁ। ବହୁତ ଜଲ୍ଦି ସେଇ ଜିନିଷଟା ବି କମ୍ପ୍ଲିଟ୍ ହେଇଯିବ। ଏବେ 90+ ସବସ୍କ୍ରାଇବର ଅଛନ୍ତି, ତ 1 ଲାଖ ସବସ୍କ୍ରାଇବରରେ ଆମେ ପହଞ୍ଚିବା ପାଇଁ ଯାଉଛୁ। ବଡ଼ ନହେଲେ ବି ନାହିଁ, ଆମେ ଯେତିକି ଚାହୁଁଥିଲୁ ସେମିତି ଆମେ ଗୋଟେ ଚ୍ୟାନେଲ୍, ମାନେ ଆମର ଗୋଟେ ନାଁ ଏବେ ଧୀରେ ଧୀରେ ହେଇଗଲାଣି। ତ ସେଇ ଯେଉଁ ଜର୍ଣ୍ଣିଟା ଥିଲା, ସେ ଜର୍ଣ୍ଣିଟା ଗୋଟେ ବହୁତ କଷ୍ଟ ଜର୍ଣ୍ଣି ଥିଲା। ଆମେ କେବେ ବି ଭାବିନଥିଲୁ କି ଆମେ ଅନଲାଇନ୍ରେ କ୍ଲାସ୍ କରିବୁ। ଆମେ ଭାବିଥିଲୁ କି ଯେବେ 1 ଲାଖ ସବସ୍କ୍ରାଇବର ହେବ ସେବେ ଅନଲାଇନ୍ରେ କ୍ଲାସ୍ କରିବୁ। କିନ୍ତୁ ପିଲାମାନେ ଯେହେତୁ ଏତେ ରିକ୍ୱେଷ୍ଟ କଲେ, ତ ସେମାନଙ୍କ ରିକ୍ୱେଷ୍ଟ ରଖିକି ଆମେ କ'ଣ କଲୁ? ଅଫଲାଇନ୍ ବେଚେସ୍ ବି ଷ୍ଟାର୍ଟ କଲୁ ଆଉ ଅନଲାଇନ୍ ବେଚେସ୍ ବି ଷ୍ଟାର୍ଟ କଲୁ। ଆଗରୁ କେବଳ ଅଫଲାଇନ୍ ଥିଲା, ତ ଅନଲାଇନ୍ ବେଚେସ୍ ଷ୍ଟାର୍ଟ ହେଲା ଗୋଟେ ପରେ ଗୋଟେ, ଯେମିତିକି ଆପଣଙ୍କର OSPIBର ବାଜିରାଉତ ବେଚ୍ ଷ୍ଟାର୍ଟ ହେଲା, କର୍ତ୍ତବ୍ୟ ବେଚ୍ ଷ୍ଟାର୍ଟ ହେଲା, ଆଉ ଏବେ ପୁଣି ସୈନିକ ବେଚ୍ ଚାଲିଛି। ତ ଏମିତି କରିକି ଧୀରେ ଧୀରେ ମକ୍ ଟେଷ୍ଟ, ତୁମର ଅନଲାଇନ୍ କ୍ଲାସ୍, ପ୍ରାକ୍ଟିସ୍ ବେଚ୍, ଏମିତି କରିକି ବହୁତ ସାରା ଆମର କ୍ଲାସେସ୍ ସବୁ ହେଲା। ଆଉ ସେଇ ଜର୍ଣ୍ଣିଟା ଆମର ଟିକେ ଧୀରେ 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 କ'ଣ ହେଲା, ବଢ଼ି ବଢ଼ିକି ଗଲା। ତ 400 ସବସ୍କ୍ରାଇବରରୁ 40,000 ସବସ୍କ୍ରାଇବର ହେଲା, ଆଉ 40,000ରୁ ଧୀରେ ଧୀରେ ଏବେ 80,000 ହେଇକି, 90 ହେଇକି ଆମର 100K subscriber ପହଞ୍ଚିବା ପାଇଁ ଯାଉଛନ୍ତି। ତ ତା ପୂର୍ବରୁ ଆମେ ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ରିଭିଲ୍ କରିବା ପାଇଁ ଯାଉଛୁ, ଯେଉଁଟାକି ରହିଲା ଆମର ଅଫଲାଇନ୍ ସେଣ୍ଟର। ଆଉ ଏଇ ଅଫଲାଇନ୍ ସେଣ୍ଟର ସବୁଠୁ ପ୍ରଥମ ଆମର କେଉଁଠି ଖୋଲା ହେଇଥିଲା? ସବୁଠୁ ପ୍ରଥମେ ଆମର ଅଫଲାଇନ୍ ସେଣ୍ଟର ଖୋଲା ହେଇଥିଲା ଆମର ଯେଉଁଟାକି ବଣେଇରେ, ଯେଉଁଠି ଆକ୍ଚୁଆଲି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଆମର ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଥିଲା। ତ ସେ ବଣେଇରେ ପ୍ରଥମ ଆମର କ'ଣ ଥିଲା? ସେଣ୍ଟର ଥିଲା। ଏବେ ବି ବଣେଇରେ ସେଣ୍ଟର ଅଛି, କିନ୍ତୁ ଆମର ଏବେ ଆଗକୁ ପିଲାମାନଙ୍କ ପାଇଁ ଆମେ ଯେହେତୁ ବହୁତ ସାରା ଜିନିଷ ଭାବିଛୁ, ତ ଆମେ ଅଥେଣ୍ଟିକ୍ ମାନେ ଇନଫର୍ମେସନ୍ ତାଙ୍କୁ ଦେଉଛୁ, ଅଥେଣ୍ଟିକ୍ ଡାଟା ଆମର ଦିଆହେଉଛି, ତାଙ୍କୁ ବହୁତ ବଢ଼ିଆ ସେ ପଢ଼ା ହେଉଛି, ତାଙ୍କୁ କ୍ୱାଲିଟି କଣ୍ଟେଣ୍ଟ ଦିଆହେଉଛି। ତ ଆମେ କ'ଣ କରିଛୁ? ଆମେ ଭାବିଛୁ କି ଓଡ଼ିଶାର ଯେତିକି ବି ବ୍ରାଞ୍ଚ ରହିଲା, ଯେମିତିକି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଯାହା ବି କିମ୍ବା ସେଣ୍ଟ୍ରାଲ ଓଡ଼ିଶା ରହିଲା, ଆମେ ସବୁ ଜାଗାରେ ଗୋଟେ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ ଯାଉଛୁ। ଆଉ ତାର ପ୍ରଥମେ ଶୁଭାରମ୍ଭ କରାଯାଇଛି ଆମର ଜଟଣୀରୁ। ତ ପ୍ରଥମ ଆମର ସେଣ୍ଟର ଯେଉଁଟାକି, ମାନେ ବହୁତ ଜଣ ସେଣ୍ଟର ଏମିତି ଅଛନ୍ତି, ଅଫଲାଇନ୍ କୁହ, ଅନଲାଇନ୍ କୁହ, ସେମାନେ ଭୁବନେଶ୍ୱରରୁ ଆସିକି ରାଉରକେଲାରେ ବ୍ରାଞ୍ଚ ଖୋଲୁଛନ୍ତି। କିନ୍ତୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରଥମ ସେଣ୍ଟର ଯେଉଁଟାକି ବଣେଇରୁ ଆମେ ଜଟଣୀକୁ ଯାଉଛୁ ବା ଭୁବନେଶ୍ୱରକୁ ଯାଉଛୁ। ତ ଏଇଟା ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଯେଉଁଟାକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆଚିଭ୍ କରିବା ପାଇଁ ଯାଉଛି ନା, ୱିଦାଉଟ୍ କାହାର ଫ୍ରାଞ୍ଚାଇଜି ନା କିଛି କିଛି ବି ନ ନେଇକି ଆମେ ନିଜେ ଆମ ମେହନତରେ ମାନେ ଆମେ ଆମକୁ ଆମ ଏମ୍ପାୟାରକୁ ଠିଆ କରେଇଛୁ। ତ ଏଇ ସେଣ୍ଟରଟା ଆମର ଜଟଣୀରେ ଖୋଲିବା ପାଇଁ ଯାଉଛି। ଆଉ ସେଇ ଯେଉଁ ସେଣ୍ଟର ଖୋଲିବ, ତା ପାଇଁ ପ୍ରଥମେ କ'ଣ ଦିଆହେଉଛି? ଡେମୋ କ୍ଲାସେସ୍ ଦିଆହେଉଛି, ଅଫଲାଇନ୍ କ୍ଲାସେସ୍, ଯେଉଁଟାକି ଡେମୋ କ୍ଲାସ୍ ଦିଆହେଉଛି। ଆଉ ଏଇ ଡେମୋ କ୍ଲାସ୍ ଆମର ଷ୍ଟାର୍ଟ ହେବା ପାଇଁ ଯାଉଛି କେତେ ତାରିଖରୁ? 3 ତାରିଖରୁ। ଏଇ ଯେଉଁ ଏପ୍ରିଲ ମାସ ଆସୁଛି, ଏପ୍ରିଲ 3 ତାରିଖରୁ। କାଲି ଆମର କ'ଣ ଅଛି? କାଲି ଆମର ଅଛି ପୂଜା, ଇନାଗୁରେସନର। ଆମର କାଲି ଛୋଟ ମୋଟ ଗୋଟେ ପୂଜା ରଖାହେଇଛି। ତ କାଲି ଆମର ସେଣ୍ଟର ପୂଜା ହେବ। ନେକ୍ସଟ ଡେ, ମାନେ ଯେଉଁ 3 ଏପ୍ରିଲ ରହିଲା, 3 ଏପ୍ରିଲରୁ 5 ତାରିଖ ପର୍ଯ୍ୟନ୍ତ, 3, 4, 5, ଟୋଟାଲ 3 ଡେଜ୍ର ତୁମର କ'ଣ ଦିଆଯିବ? ତୁମର ଦିଆଯିବ ଅଫଲାଇନ୍ କ୍ଲାସେସ୍ର ଡେମୋ କ୍ଲାସ୍ ଦିଆଯିବ। ଇଏ କିଛି ଅନଲାଇନ୍ ମୋଡ଼୍ରେ ନା ୟୁଟ୍ୟୁବ୍ କିଛିରେ ବି ରହିବନି। ଅଫଲାଇନ୍ କ୍ଲାସେସ୍ର ତୁମର କ'ଣ ଦିଆଯିବ? ଡେମୋ ଦିଆଯିବ। ତ ଏଇ 3 ଦିନ ଯେଉଁ ଡେମୋ ଦିଆଯିବ, ତୁମର ଯେତେ ବି କିଛି ବେଚେସ୍ ରହିଲା, ତୁମେ ସବୁ କିଛି ପାଇଁ ତୁମର ପ୍ରାକ୍ଟିସ୍ ହଉ, ମକ୍ ଟେଷ୍ଟ ହଉ, ଯାହା ବି କିଛି, ସବୁର ତୁମେ ଏଇଠି ଡେମୋ କ୍ଲାସ୍ ଦେଇପାରିବ, ହେଲା। ତ ଏଇ ସବୁ ଡେମୋ କ୍ଲାସ୍ ଦିଆଯିବ, ଆମ ଫ୍ୟାକଲ୍ଟି ମାନେ ଯାଇକି ସେଇଠି ଆପଣଙ୍କୁ ଡେମୋ କ୍ଲାସ୍ ଦେବେ। ତ ଏଇଠି ମୁଁ ପ୍ରଥମ ଜିନିଷ ତ ଆଡ୍ରେସ୍ ଟିକେ ବତେଇବା ପାଇଁ ଯାଉଛି। ଯଦି ପିଲାମାନେ ଆସିବେ, ବହୁତ ପିଲାମାନେ ମେସେଜ୍ କରୁଛନ୍ତି କି ମ୍ୟାମ୍ କି ସାର୍, କେଉଁ ଜାଗାରେ ଆପଣଙ୍କ ସେଣ୍ଟର ଅଛି? ତ ଯେହେତୁ ଅଫଲାଇନ୍ ମୋଡ଼୍ରେ ଷ୍ଟାର୍ଟ ହେଉଛି, ତ ପ୍ରଥମେ ଆମେ ଲୋକେସନ୍ ଜାଣିବା ଦରକାର। ତ ଆମର ଲୋକେସନ୍ଟା କେଉଁ ଜାଗାରେ ଅଛି? ଇଏ ଆମର ଅଛି କେଉଁ ଜାଗାରେ? ନିୟର ୟୁକୋ ବ୍ୟାଙ୍କ। ଏଇଟାକୁ ସ୍କ୍ରିନସଟ୍ ବି ରଖିଦେଇଥାଅ, ହେଲା, ପିଲାମାନେ ଯିବାରେ କାଳେ ଅସୁବିଧା ହେବ। ତ near UCO Bank, College Road, College Road, ଏଇଟା ଆମର କିଛି ଷଣ୍ଢ ଛକ ଗୋଟେ ଅଛି ଏମିତି କିଛି କହିକି। ତ ଇଏ ଆମର କଲେଜ ରୋଡ଼, ହରି ଭାଇନା ଛକ, ଜଟଣୀ। ଆଉ ଇଏ ଆମର କେଉଁ ଆସିବ ଡିଷ୍ଟ୍ରିକ୍ଟରେ? ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସିବ। ଏଇଠି ଦେଖ, ଆମର କଣ୍ଟାକ୍ଟ ନମ୍ବର ବି ଦିଆହେଇଛି। ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ତ ସାର୍ ମାନେ ତୁମକୁ ବତେଇ ଦେବେ। ଆଉ ଯଦି ଏକ୍ସଟ୍ରା କିଛି ତୁମକୁ ଇନଫର୍ମେସନ୍ ଦରକାର ଥାଏ, ତ ଇଏ ଆମର ମନେ ରଖିଥିବ, ୟୁକୋ ବ୍ୟାଙ୍କ, କଲେଜ ରୋଡ଼, ହରି ଭାଇନା ଛକ।
ପର୍ଟିକୁଲାର ଛକର ନାଁ ଦିଆଯାଇଛି ଜଟଣୀ। ଏତିକି ବୁଝିହେଲା? ଆଗକୁ ଯିବା ଏବେ। ନେକ୍ସଟ ଆସିବ ବେଚ୍। ପିଲାମାନେ କହିବେ କି ମ୍ୟାମ୍, ଯଦି ଅଫଲାଇନ୍ କ୍ଲାସ୍ କରିବୁ ଆମେ, ତ ଅଫଲାଇନ୍ରେ ବେଚେସ୍ କ'ଣ କ'ଣ ରହିବ, କ'ଣ କ'ଣ କ୍ଲାସ୍ ହେବ? ତ ଆମର କରେଣ୍ଟଲି ଏବେ ତିନିଟା ବେଚ୍ ଷ୍ଟାର୍ଟ ହେବ। କ'ଣ କ'ଣ? ଗୋଟେ ତ ସବୁଠୁ ପ୍ରଥମ ଷ୍ଟାର୍ଟ ହେବ ଫାଉଣ୍ଡେସନ୍ ବେଚ୍। ଆଉ ଏଇ ଫାଉଣ୍ଡେସନ୍ ବେଚ୍ ଯେମିତିକି OSSC ହେଲା, OSSSC ହେଲା, OPSC ହେଲା, ତୁମର ଯେଉଁଟାକି OPRB ହେଲା, ଯାହା ବି ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ଜବ୍ ହେଲା କିମ୍ବା ରେଲୱେ ହେଲା କିମ୍ବା SSC ହେଲା, ଏଇ ସବୁର ଆମର ଗୋଟେ କ'ଣ ରହିବ? ଫାଉଣ୍ଡେସନ୍ ବେଚ୍ ରହିବ। ଏଇଟା ଆମର କହିପାରିବା କି ଆମର ଜେନେରାଲ ବେଚ୍। ଇଏ ଆମର ଗୋଟେ ଜେନେରାଲ ବେଚ୍ ରହିବ। ଏଠି ଆମର ଫାଉଣ୍ଡେସନରୁ ପୁରା ଷ୍ଟାର୍ଟ କରାଯିବ, ପୁରା ବେସିକ୍ରୁ। ଆଉ ଏଇଟା ଆମର ଯେଉଁ ବି ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ଦିଅ, ତା ପାଇଁ ଏଇଟା ବହୁତ ଭଲ। ନେକ୍ସଟ ଆସିବ ଆମର ସୈନିକ ବେଚ୍। ସୈନିକ ବେଚ୍ କ'ଣ? ଇଏ କେବଳ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ। ତ ୟାର ଲେଭେଲଟା ଟିକେ ୟାଠାରୁ କ'ଣ ରହିବ? ଟିକେ ହାଲକା ଲୋ ରହିବ। କ'ଣ ପାଇଁ? କ'ଣ ପାଇଁ ନା ଡିଫେନ୍ସ ରିଲେଟେଡ୍ ଏତେ ବି ଡିଫିକଲ୍ଟ ଆସୁନି କୋଶ୍ଚିନ୍, ତ ନର୍ମାଲ କୋଶ୍ଚିନ୍ ଆସୁଛି, ତ ଇଜି ଟୁ ମଡରେଟ୍ ଆସିବ। ତ ଏଇ ବେଚ୍ଟା ଆମର ଆଉ ଗୋଟେ ଷ୍ଟାର୍ଟ କରାଯାଉଛି, ଯେଉଁଟା କେବଳ ଡିଫେନ୍ସ ପିଲାମାନଙ୍କୁ। କ'ଣ ପାଇଁ ନା ଓଡ଼ିଶାରେ ମ୍ୟାକ୍ସିମମ୍ ଯଦି ତୁମେ ଘରେ ଯିବ, କେଉଁ ଗାଁକୁ ଯିବ, କୋଣ ଅନୁକୋଣ ଗାଁରେ ଯେଉଁ ବି ତୁମେ ଜାଗା ଦେଖ, ପ୍ରତ୍ୟେକ ଜାଗାରେ ତୁମକୁ ଯଦି 20-30ଟା ପିଲା ଥିବେ, 10ଟା ପିଲା ତ ତୁମକୁ ଡିଫେନ୍ସ ପାଇଁ ଦେଖାଯିବେ। ତ ଡିଫେନ୍ସଟା ହେଉଛି ଏମିତି ଗୋଟେ ଜବ୍, ଯେଉଁ ଜବ୍ ପାଇଁ ମାନେ ୟୁନିଫର୍ମ ପାଇଁ, ତୁମର ରାଇଫଲ୍ ପାଇଁ, ତୁମର ଦେଶର ସେବା ପାଇଁ ସବୁବେଳେ ଆମ ଦେଶର ଯେଉଁମାନେ ଅଛନ୍ତି, ରାଜ୍ୟର, ଗାଁର ଯେଉଁମାନେ ବି ପୁଅମାନେ ଅଛନ୍ତି, ସେମାନେ ସମସ୍ତେ, ପୁଅମାନେ ହୁଅନ୍ତୁ କିମ୍ବା ଝିଅମାନେ ହୁଅନ୍ତୁ, ସମସ୍ତେ ଆମର ଆଗରେ ରହିଥାନ୍ତି। ତ ସୈନିକ ବେଚ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ବେଚ୍। ଇଏ ସବୁ ଯେତିକି ଡିଫେନ୍ସ ରିଲେଟେଡ୍ ଜବ୍, ଯେମିତିକି ଆମେ କହିପାରିବା କ'ଣ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଲା, ଏକ୍ସାଇଜ୍ କନଷ୍ଟେବଲ ହେଲା ତମର, ତାପରେ ଆସିବ OSAP IRB ହେଲା, ନେକ୍ସଟ ଆମେ କହିପାରିବା କ'ଣ, ଜେଲ୍ ୱାର୍ଡର ହେଲା, ଯାହା ବି କିଛି ତମର ଏଇଠି ଆସିଲା ହେଲା, ଏଇ ସବୁ OISF ହେଲା, ଏଇ ସବୁ ବେଚ୍ ପାଇଁ ଇଏ ହେଉଛି ଗୋଟେ ବେଚ୍, ଯେଉଁଟାକି ଟ୍ରେଣ୍ଡିଂ ଆମର ଏବେ ବେଚ୍ ଚାଲିଛି। ନେକ୍ସଟ ଆସିବ ଗୋଟେ କ'ଣ? ପ୍ରାକ୍ଟିସ୍। ପ୍ରାକ୍ଟିସ୍ ଆମର ଆସିବ, ପ୍ରାକ୍ଟିସ୍ ବେଚ୍। ତ ଏଇ ଯେଉଁ ପ୍ରାକ୍ଟିସ୍ ବେଚ୍ଟା ରହିଲା, ଇଏ ଆମର ଏଇଟା ବି ତୁମେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଦିଅ, ଆଇଦର ତୁମେ ଡିଫେନ୍ସର ପଢ଼ କିମ୍ବା ଜେନେରାଲର ପଢ଼ କିମ୍ବା କିଛିର ପଢ଼, ଇଏ ହେଉଛି କମ୍ପ୍ଲିଟଲି କେବଳ MCQ batch. ଏଠି କ'ଣ କରାଯିବ? ଏଠି ଡେଲି ବେସିସ୍ରେ ପ୍ରାକ୍ଟିସ୍ କରାଯିବ। ତୁମକୁ କିଛି କୋଶ୍ଚିନ୍ ଦିଆଯିବ, ତାର ପୁଣି ଡିସ୍କସନ୍ କରାଯିବ, ମକ୍ ଟେଷ୍ଟ ଆକାରରେ ଦିଆଯିବ। ତ ଇଏ ରହିଲା ଆମର ପ୍ରାକ୍ଟିସ୍ ବେଚ୍। ତ ପ୍ରଥମ ଜିନିଷ ପିଲାମାନେ ଆମେ ଜାଣିଲେ କି ଆଡ୍ରେସ୍ କ'ଣ, ସେକେଣ୍ଡ ଜିନିଷ ଜାଣିଲେ କି ଆମର ବେଚେସ୍ କ'ଣ ଚାଲିବ। ଏବେ ନେକ୍ସଟ ଜିନିଷ ଦେଖିବା କ'ଣ କ'ଣ ଅଫର୍ସ ଆଉ ଫି ଷ୍ଟ୍ରକ୍ଚର କେମିତି ରହିଛି। ତ ଅଫର୍ ଆମର କ'ଣ ରହିବ? ଏଇ ଯେଉଁ ତିନିଟା ବେଚ୍ ରହିଲା, ଫାଉଣ୍ଡେସନ୍ ବେଚ୍, ସୈନିକ ବେଚ୍ ଆଉ ପ୍ରାକ୍ଟିସ୍ ବେଚ୍, ତ ଏଇ ସବୁ ବେଚ୍ରେ ଆମର କ'ଣ ଅଛି? ଲିମିଟେଡ୍ ଅଫର୍ ଅଛି। ଯେଉଁମାନେ ପ୍ରଥମ ଯେଉଁ 50 ଜଣ ପିଲା ରହିଲେ, ଯେଉଁ ଷ୍ଟୁଡେଣ୍ଟ ମାନେ ରହିଲେ, ସେମାନଙ୍କ ପାଇଁ ଲିମିଟେଡ୍ ଅଫର୍ ଅଛି। ଯଦି ସେମାନେ ଯିବେ, ତାଙ୍କୁ କିଛିଟା କ'ଣ ମିଳିବ? ଡିସକାଉଣ୍ଟସ୍ ମିଳିବ। କ'ଣ ମିଳିବ? ଡିସକାଉଣ୍ଟ ମିଳିବ। ଆଉ ଡିସକାଉଣ୍ଟ ଇନ୍ the sense କ'ଣ? ୟାର ପ୍ରାଇସ୍ ଧୀରେ ଧୀରେ ବଢ଼ିବ। ଏଇ ଯେଉଁ ବେଚେସ୍ ସବୁ ରହିଲା, ୟାର ପ୍ରାଇସ୍ ଧୀରେ ଧୀରେ ବଢ଼ିବ। ତ ପ୍ରଥମ 50 ଜଣ ପିଲାଙ୍କ ପାଇଁ କିଛିଟା ଫି ଷ୍ଟ୍ରକ୍ଚର ରହିଛି, ମାନେ ଆଡ଼ମିସନରେ ତାଙ୍କୁ ରିଡ୍ୟୁସ୍ କରାଯିବ, ଆଇଦର ବେଚେସ୍ରେ ପ୍ରାଇସ୍ କମାଯିବ। ଆଉ ଏଇଠି ଯେଉଁ ପ୍ରାଇସ୍ ରହିଲା, ଯାହାହେଲେ ବି ଫାଉଣ୍ଡେସନ୍ ବେଚ୍ର ପ୍ରାଇସ୍ଟା ଟିକେ ଅଧିକା ରହିବ, ତାପରେ ଆସିବ ଆମର ପ୍ରାକ୍ଟିସ୍ ବେଚ୍, ତାପରେ ରହିବ ସୈନିକ ବେଚ୍। ଆଉ ୟାର price maximum to maximum 1000 ଉପରେ ଆଉ 5000 ଭିତରେ ହେଲା, ଏତିକି ଭିତରେ ହିଁ ତୁମର ପ୍ରାଇସ୍ ରହିବ। ଏକ୍ଜାକ୍ଟ ପ୍ରାଇସ୍ ତ ଏବେ ମୁଁ କହିପାରିବିନି କ'ଣ ରହିଛି, କ'ଣ ଷ୍ଟ୍ରକ୍ଚର, ଆମକୁ ଦେଖିକି ସେଇଟାକୁ ବନେଇବା ପାଇଁ ପଡ଼ିବ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ମାନେ ସୁବିଧା ହେବ ରହିବା ପାଇଁ, ଖାଇବା ପାଇଁ, ତୁମ ଯାହା ବି ପଢ଼ିବ ସେସବୁ ପାଇଁ। ତ ଏଇ ଯେଉଁ ବେଚେସ୍ର ପ୍ରାଇସ୍ ୟାରି ଭିତରେ ହିଁ ରହିବ ହେଲା। ତ ତୁମକୁ ସେଇଠି ଯାଇକି ଜଣେଇ ଦେବେ, ତୁମେ କଣ୍ଟାକ୍ଟ ନମ୍ବରରେ ବି କଲ୍ କରିକି ପଚାରି ଦେଇପାରିବ, ସେଇଠି ଯାଇକି ତୁମେ ଜାଣିପାରିବ କି ଫି କ'ଣ ରହିଛି। ତ ପିଲାମାନେ ମନେ ରଖିଥିବ କି ଲିମିଟେଡ୍ ଅଫର୍ ରହିଛି କେବଳ ଯେଉଁ ପ୍ରଥମ 50 ଜଣ ପିଲାଙ୍କ ପାଇଁ, ତାପରେ ପ୍ରାଇସ୍ ପୁଣି ତୁମର ବଢ଼ିଯିବ ହେଲା। ନେକ୍ସଟ ଆସିବା, ଦେଖ ଆମର କ'ଣ କ'ଣ ଫ୍ୟାସିଲିଟି ଅଛି। ଯଦି ଆମେ ଅଫଲାଇନ୍ ମୋଡ଼୍ରେ ତୁମକୁ ପଢ଼ଉଛୁ, ତ କ'ଣ କ'ଣ ଫ୍ୟାସିଲିଟି ଅଛି ଦେଖ। ପ୍ରଥମ ଜିନିଷ, ଡେଲି ବା ୱିକଲି ବେସିସ୍ରେ ତୁମକୁ ମେଟେରିଆଲ୍ସ ଦିଆଯିବ। ମେଟେରିଆଲ୍ସ ମାନେ କ'ଣ? ଯେହେତୁ ଅନଲାଇନ୍ ବେସିସ୍ରେ ପଢ଼ୁଛ, ତୁମକୁ PDF ଦିଆହେଉଛି, ଯେଉଁଟାକି ଆମେ କହିପାରିବା ସଫ୍ଟ କପି। କିନ୍ତୁ ଏଠି କ'ଣ ଦିଆଯିବ? ତୁମକୁ ହାର୍ଡ଼ କପି ଦିଆଯିବ। ହାର୍ଡ଼ କପି ମାନେ କ'ଣ? ସେଇଟାକୁ ପେପରରେ ପ୍ରିଣ୍ଟ ଆଉଟ୍ ବାହାର କରିକି, ତୁମର ୱାର୍ଡ଼ ଫର୍ମାଟ୍ରେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ତୁମକୁ ଦିଆଯିବ। କଲରଫୁଲ୍ ଜେରକ୍ସ ଯେମିତି ଟାଇପ୍ର ତୁମର ଥାଏ କଣ୍ଟେଣ୍ଟ, ତ ସେମିତି ଟାଇପ୍ର ତୁମକୁ ଏଇଠି ଡେଲି ବେସିସ୍ରେ ହଉ, ୱିକଲି ବେସିସ୍ରେ ହଉ, ଯାହା ବି କିଛି ପଢ଼ା ହେଇଥିବ, ସେ ସବୁର କଣ୍ଟେଣ୍ଟ ତୁମକୁ ଦିଆଯିବ ହେଲା। ତାପରେ ନେକ୍ସଟ ଆସିବ ସ୍ମାର୍ଟ କ୍ଲାସରୁମ୍। ତମେ ତ ଜାଣିଥିବ, ଆମର ପ୍ରଥମରୁ କ୍ଲାସେସ୍ ହିଁ ଅନଲାଇନ୍ କ୍ଲାସେସ୍ କ'ଣ ହେଉଛି? ଡିଜିଟାଲ ବୋର୍ଡ଼ରେ ହେଉଛି। ତ ଡିଜିଟାଲ ବୋର୍ଡ଼ରେ ତୁମର କ'ଣ ହେବ? କ୍ଲାସ୍ ହେବ। ତ ସ୍ମାର୍ଟ କ୍ଲାସରୁମ୍ ତୁମର ଅଛି, ସେଇ ଜାଗାରେ ତୁମର କ୍ଲାସେସ୍ ହେବ ଡିଜିଟାଲ ବୋର୍ଡ଼ରେ। ନେକ୍ସଟ ଆସିବ ଆମର କ'ଣ? Free physical training. ତ ଏଇଠି ଦେଖ ପିଲାମାନେ, ମନେ ରଖ, ଆମର ଯେଉଁ ଜଟଣୀର ସେଣ୍ଟର ଅଛି, ତା ପାଖରେ କ'ଣ ଅଛି? ଗୋଟେ ବହୁତ ବଡ଼ ଗ୍ରାଉଣ୍ଡ ଅଛି।
ବହୁତ ବଡ଼ର 800 ମିଟର ପାଖାପାଖି, ମୁଁ ଜାଣିନି ଏକ୍ଜାକ୍ଟ ମିଟର କେତେ, ତ ସେତିକି ମିଟର ପାଖାପାଖି ଗୋଟେ ଗ୍ରାଉଣ୍ଡ ଅଛି। ସେଇ ଗ୍ରାଉଣ୍ଡ ବହୁତ ବଡ଼ ଅଛି। ସେଠି ଯାଇକି ସକାଳୁ ଲୋକମାନେ ମର୍ଣ୍ଣିଂ ୱାକ୍ କରନ୍ତି, ଜଗିଂ କରନ୍ତି, ରନିଂ କରନ୍ତି। ଇଭିନିଂରେ ଆଉ ସକାଳେ ବହୁତ ଦୁଇଟା ଟାଇମ୍ରେ ଯାଆନ୍ତି। ତ ତମମାନେ ବି ଯିବ ସେଇ ଜାଗାକୁ। ଆଉ ତା ସହିତ ଏଇଠି କ'ଣ ଦିଆଯିବ? ତୁମକୁ ଟ୍ରେନିଂ ଦିଆଯିବ। ଯେମିତି ଟାଇପ୍ର ଫିଜିକାଲ୍ ତୁମର ହେଉଛି, ତୁମର ଲଙ୍ଗ ଜମ୍ପ ହଉ, ହାଇ ଜମ୍ପ ହଉ, ରନିଂ ହଉ କିମ୍ବା ଫିଜିକାଲ୍ କିଛି ଏକ୍ସରସାଇଜ୍ ହଉ, ତ ସେଇ ସବୁ ଆମ ସାର୍ ମାନେ ହିଁ ସେଇଠି ତୁମକୁ କରେଇବେ। ତ ଫିଜିକାଲ୍ ଟ୍ରେନିଂ ତୁମକୁ ଦିଆଯିବ ଏଇଠି, ସେଇଟା ବି ଫ୍ରି ଅଫ୍ କଷ୍ଟରେ। ନେକ୍ସଟ ଆସିବ ଲାଇବ୍ରେରୀ ଫେସିଲିଟି। ଯେଉଁ ଯେଉଁ ପିଲାମାନେ ସେଇ ସେଣ୍ଟରରେ ରହିକି ପଢ଼ିବେ ଅଫଲାଇନ୍ ମୋଡ଼୍ରେ, ସେମାନଙ୍କୁ ଲାଇବ୍ରେରୀ ଫେସିଲିଟି ମଧ୍ୟ ଦିଆଯିବ। ସେଇ ଜାଗାରେ ରହିକି ତୁମେ ପଢ଼ିପାରିବ, କାରଣ ବହୁତ ପିଲା ଟ୍ରେନ୍ରେ ଆସିବେ, ଦୂର ଦୂର ଜାଗାରୁ ଆସିବେ। ତ ଯେଉଁମାନେ ଯିବା ଆସିବା କରିବେ, ସେମାନେ କ'ଣ କରିବେ? ସେଠି ପଢ଼ି ସାରିଲା ପରେ, କ୍ଲାସ୍ କଲା ପରେ ସେମାନେ ଲାଇବ୍ରେରୀରେ ବସିକି କ'ଣ କରିପାରିବେ? ପଢ଼ିପାରିବେ। ତ ଇଏ ଗୋଟେ ଆମକୁ ଦିଆଯିବ। ଆଉ ଗୋଟେ କ'ଣ ଦିଆଯିବ? ତୁମକୁ ଅନଲାଇନ୍ ବେଚେସ୍ର ଏକ୍ସେସ୍ ଦିଆଯିବ। ଅନଲାଇନ୍ ଯେଉଁ ବେଚ୍ ରହିଲା, ସେଇ ବେଚ୍ର ଆମର ଏକ୍ସେସ୍ ଦିଆଯିବ। ତାମାନେ କ'ଣ? ଅଫଲାଇନ୍ରେ ଅଲଗା ଫେକଲ୍ଟି ମାନେ ପଢ଼ାଉଛନ୍ତି, ଅନଲାଇନ୍ରେ ମାନେ ଦୁଇ ଜଣ ବୋଥ୍ ତ ସମାନ ସମାନ ଅଛନ୍ତି। ପ୍ରାୟ ଫେକଲ୍ଟି ତୁମର ଅଫଲାଇନ୍ରେ ପଢ଼ାଉଛନ୍ତି, ତ କିଛି ଜଣ ଅଲଗା ଫେକଲ୍ଟି ଅନଲାଇନ୍ରେ ପଢ଼ାଉଛନ୍ତି। ଯେମିତିକି ମୁଁ ଅଫଲାଇନ୍ ମୋଡ଼୍ରେ ଏବେ ପଢ଼ଉନି, ଜଟଣୀର ସେଣ୍ଟରରେ ମୁଁ ଯିବିନି, ତ ମୁଁ ଅନଲାଇନ୍ ମୋଡ଼୍ରେ ପଢ଼ାଉଛି। ତ ସେଠି ଜଣେ ଜିକେ ସାର୍ ରହିବେ କିମ୍ବା ମ୍ୟାମ୍ ହୁଅନ୍ତୁ, ତ ସିଏ ସେଠି ଜିକେ ପଢ଼େଇବେ, କିନ୍ତୁ ତୁମକୁ ମୋର ଅନଲାଇନ୍ କ୍ଲାସେସ୍ର ବି ଏକ୍ସେସ୍ ମିଳିଯିବ। ତ ତୁମମାନଙ୍କ ପାଇଁ ବହୁତ ଫାଇଦା। ଅଫଲାଇନ୍ରେ ତ ତୁମେ କ୍ଲାସେସ୍ କରିବ କରିବ, ତୁମକୁ ଏକ୍ସଟ୍ରା ଅନଲାଇନ୍ କ୍ଲାସେସ୍ର ବି ଏକ୍ସେସ୍ ମିଳିଯିବ। ତ ଇଏ ଗୋଟେ ଆଉ ଗୋଟେ ବେନିଫିଟ୍ ହେଲା। ନେକ୍ସଟ ଆସିବ କ'ଣ? ଡେଲି ଅନଲାଇନ୍ ମକ୍ ଟେଷ୍ଟ। ତୁମକୁ ଧୀରେ ଧୀରେ କ'ଣ କରାଯିବ? ଟାଇମ୍ ଟୁ ଟାଇମ୍ ତୁମକୁ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ କ'ଣ କରାଯିବ? କ୍ୟାରିୟର କାଉନସିଲିଂ ପ୍ରୋଭାଇଡ଼ କରାଯିବ, ଯେଉଁଠି ମାନେ ତୁମର ଯଦି କିଛି ଚାପ୍ଟରରେ ପ୍ରୋବ୍ଲେମ୍ ହେଉଛି କିମ୍ବା ତୁମର ଯାହା ବି ଡାଉଟ୍ସ ଅଛି, ସେ ସବୁକୁ କ୍ଲିୟର କରାଯିବ। ତୁମର ଯଦି କିଛି ଡିମୋଟିଭେଟ୍ ହେଉଛ କିମ୍ବା ତୁମକୁ କେଉଁ ଜିନିଷରେ ପ୍ରୋବ୍ଲେମ୍ ହେଉଛି କିମ୍ବା କିଛି ବି ତୁମର ଡାଉଟ୍ସ ଅଛି, ତ ସେ ସବୁ ପର୍ସନାଲି ତୁମକୁ କାଉନସିଲିଂ କରାଯିବ। କେଉଁ ସବଜେକ୍ଟରେ ତୁମେ ୱିକ୍ ଅଛ, କେଉଁଠି ଇମ୍ପ୍ରୁଭ୍ କରିବା ଦରକାର, ଯଦି ତୁମେ ୱିକ୍ ଅଛ, ତୁମକୁ ଅଲଗା ବେଚ୍କୁ ଟ୍ରାନ୍ସଫର୍ କରାଯିବ। ତ ଏମିତି ବେସିସ୍ରେ ତୁମର କ୍ୟାରିୟର କାଉନସିଲିଂ ମଧ୍ୟ ଟାଇମ୍ ଟୁ ଟାଇମ୍ ହେବ। ତ ଏଇ ଏମିତି ବହୁତ ସାରା ଫେସିଲିଟି ଯେଉଁଟାକି ତୁମର ଆଉ ପର୍ସନାଲ ଗାଇଡାନ୍ସ ମଧ୍ୟ ଦିଆଯିବ। ତ ଏଇ ସବୁ ଫେସିଲିଟି ଆମର ଦିଆଯିବ ଯେଉଁଟାକି ଅଫଲାଇନ୍ କୋଚିଂ ସେଣ୍ଟରରେ। ତ ପିଲାମାନେ, ଯେମିତିକି ଜାଣିଥିବ, ଆମର ଏଇ ସବୁ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ଆଉ ଗୋଟେ ଜିନିଷ ପିଲାମାନେ, ଯେମିତିକି ପଚାରିବେ ଏଇଠି ବହୁ ଜଣ ପିଲା ପଚାରିବେ କି ମ୍ୟାମ୍, ରହିବା ଆଉ ଖାଇବାର ସୁବିଧା କ'ଣ ଅଛି? ଯଦି ଆମେ ରହିବାର ସୁବିଧା କହିବା ଆଉ ଖାଇବାର କହିବା, ସେ ସବୁ କିଛି ତୁମକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ସେସବୁ ଆମେ କିଛି ବି ମେସ୍ ଫେସିଲିଟି କିମ୍ବା ହଷ୍ଟେଲ ଫେସିଲିଟି ଦେଉନାହୁଁ। କିଛି ବି ଆମର ହଷ୍ଟେଲ କିମ୍ବା ମେସ୍ ଫେସିଲିଟି ନାହିଁ, ବର୍ତ୍ତମାନ ପାଇଁ ତ ନାହିଁ। ଆଉ ଯଦି ତୁମେ କହିବ କି ଆମେ କେମିତି କ'ଣ ରହିବୁ, ତମମାନଙ୍କ ପାଇଁ ଆମେ ରୁମ୍ ଖୋଜିବାରେ, ଆରେଞ୍ଜ କରିବାରେ ଆମେ ତୁମକୁ ସାହାଯ୍ୟ କରିପାରିବୁ, କିନ୍ତୁ ରୁମ୍ ତୁମେ ନିଜେ ଯାଇକି ରହିବ ସେଇଠି। ଫି ବି ତୁମର ଯିଏ ରୁମ୍ ଓନର୍ ଅଛନ୍ତି, ତାଙ୍କୁ ତୁମେ ତୁମର ପଇସା ଦେଇପାରିବ, ରୁମ୍ ରେଣ୍ଟ ଦେଇପାରିବ। ଆଉ ଖାଇବା ଯେଉଁଟା ହେଲା, ତୁମେ ତୁମର ଯେଉଁ ତୁମର କ'ଣ କହନ୍ତି, ଯେଉଁ ତୁମର କ'ଣ କହନ୍ତି, 5 ଟଙ୍କିଆ ଯେଉଁ ମିଲ୍ ତୁମର ଆସୁଛି, ଆହାର କେନ୍ଦ୍ର। ତ ଏଇ ଜଟଣୀର ସେଣ୍ଟର ପାଖରେ ତୁମର ଗୋଟେ ଆହାର କେନ୍ଦ୍ର ଅଛି। ତ ତୁମେ ଯେଉଁ ତୁମର ନୁନ୍ ଟାଇମ୍ରେ ବା ଆମେ ଯେଉଁ 12ଟା 1 ଯେଉଁଟା ଲଞ୍ଚ ଟାଇମ୍ ହେଲା, ସେଇ ଟାଇମ୍ରେ ଯାଇକି ତୁମେ ଏଇ ଆହାର କେନ୍ଦ୍ରରୁ ଖାଇପାରିବ। ସେଣ୍ଟର ପାଖରେ ହିଁ ଅଛି। ଆଉ ଇଭିନିଂ ଟାଇମ୍ରେ ସେଇଠି ରୋଟି ବହୁତ ଫେମସ୍, ମାନେ 7ଟା କେତେ ରୁଟିକୁ 20 ଟଙ୍କାରେ ସେ ଦେଉଛନ୍ତି, ମାନେ ଗୋଟେ ରୁଟିକୁ 3 ଟଙ୍କା ହିସାବରେ। ତ ତା ସହିତ ଟିକେ ସବଜି ଆଣିକି ତୁମେ ଖାଇପାରିବ, କିମ୍ବା ତୁମେ ରୁମ୍ରେ ଯଦି ରହିବ, ତ ତୁମେ ରୁମ୍ରେ ରୋଷେଇ କରିକି ବି ଖାଇପାରିବ। ରୋଷେଇ କରିକି ନିଜେ ଖାଇଲେ କ'ଣ, ତୁମେ ହେଲ୍ଦି ଜିନିଷ ଖାଇବ ଆଉ ଗୋଟେ ବହୁତ ଭଲ ଜିନିଷ ହେବ ସେଇଟା। ବାହାରୁ ଖାଇଲେ ତୁମକୁ ବହୁତ ଖର୍ଚ୍ଚ ପଡ଼ିବ। ତ ଏଇ ଦୁଇଟା ଫେସିଲିଟି ଆମେ ବର୍ତ୍ତମାନ ପାଇଁ ଦେଉନାହୁଁ। ଆଉ ବାକି ରହିଲା ଆମର କିଏ କିଏ ଫେକଲ୍ଟି ମାନେ ଏଇଠି କ୍ଲାସ୍ କରିବେ। ତ ଦେଖ, ଏଇଠି ଯେଉଁ ଫେକଲ୍ଟି ମାନେ ରହିଲେ, ଏଇ ଦୁଇ ଜଣ ମ୍ୟାଡ଼ାମକୁ ଛାଡ଼ିକି ବାକି ଯେଉଁମାନେ ବି ତୁମକୁ ଏଇଠି ଦେଖାଯାଉଛନ୍ତି, ସମସ୍ତେ ଆମର କ'ଣ କରିବେ? ସମସ୍ତେ ଏଇଠି ଆମର ଏଇଠି ଚନ୍ଦନ ସାର୍ ବି ରହିବେନି। ଚନ୍ଦନ ସାର୍ ତ ଅଫଲାଇନ୍ ମୋଡ଼୍ରେ ଆମର ଏଇଠି ରହିବେ। ତ ଏଇ ବାକି ଯେତିକି, ଇଏ କମ୍ପ୍ୟୁଟର ପଢ଼େଇବେ, ଇଏ ମ୍ୟାଥ୍ ପଢ଼େଇବେ, ମ୍ୟାଥ୍ ପାଇଁ ଆଉ ଜଣେ ସାର୍ ବି ରହିବେ। ଇଏ ଆମର ବିକାଶ ସାର୍ ଇଂଲିଶ ପଢ଼େଇବେ, ଇଂଲିଶ ପାଇଁ ବି ଆଉ ଜଣେ ସାର୍ ରହିବେ। ତାପରେ ଇଏ ସମୀର ସାର୍ ଆପଣଙ୍କୁ ଓଡ଼ିଆ ପଢ଼େଇବେ। ରିଜନିଂ ସାର୍ ଆପଣଙ୍କର ଯିଏ ରହିଲେ ସନ୍ଦୀପ ସାର୍, ସେ ରିଜନିଂ ପଢ଼େଇବେ। ତ ଜିକେର ବି ଜଣେ ଅଲଗା ତୁମର ଫେକଲ୍ଟି ରହିବେ, ଇଂଲିଶ ପାଇଁ ବି ଜଣେ ଅଲଗା ରହିବେ, ମ୍ୟାଥ୍ ପାଇଁ ବି ଜଣେ ଅଲଗା ରହିବେ। ତ ଏଇ ସବୁ ଫେକଲ୍ଟି ମାନେ ଯେତିକି ବି ତୁମେ ଦେଖିପାରୁଛ, ସେମାନେ ସବୁ ତୁମକୁ ଜଟଣୀର ସେଣ୍ଟରରେ ପଢ଼େଇବେ। ଆଉ ବାକି ଆମେ ଯେଉଁମାନେ ରହିଲୁ, ମାନେ ଯେମିତିକି ମୋର କ୍ଲାସେସ୍ ତୁମକୁ ଅନଲାଇନ୍ର ଏକ୍ସେସ୍ ମିଳିଯିବ, ତ ତୁମେ ସେଇ ସବୁକୁ ଦେଖିପାରିବ, ହେଲା। ତ ଏମାନେ ରହିଲେ ଆମର ବେଷ୍ଟ ଫେକଲ୍ଟି, ଯେଉଁମାନେ କି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଜଣେ ଜଣେ ଆମେ କହିପାରିବା କି ମାନେ ଡାଇମଣ୍ଡସ୍। ତ ଏଇମାନେ ସବୁ ଆମର କ'ଣ କରିବେ? ମାନେ ତୁମମାନଙ୍କୁ ଗାଇଡ଼ କରିବେ। ତ ଇଏ ରହିଲେ ଆମର ଫେକଲ୍ଟି ମାନେ। ଆଉ ବାକି ରହିଲା କି ଆମର ବେଚେସ୍। ଅଫଲାଇନ୍ ମୋଡ଼୍ରେ ତ ଏଇସବୁ କ୍ଲାସେସ୍ ଚାଲିବ।
ଅନଲାଇନ୍ ମୋଡ଼୍ରେ ଆମର କ'ଣ ରହିଛି? ଡିଫେନ୍ସ ପାଇଁ ଗୋଟେ ଫାଉଣ୍ଡେସନ୍ ବେଚ୍ ରହିଛି, ଯାହାର କି ନାଁ ହେଉଛି ସୈନିକ ବେଚ୍। ଏବେ ବି ସେଠି ପାଖାପାଖି ଆମର ବହୁତ ମାନେ 1000+ ଆମର ପିଲାମାନେ ଜଏନ୍ କଲେଣି। ଏବେ ଧୀରେ ଧୀରେ ଷ୍ଟାର୍ଟ ହେଇଛି ସେଇ ବେଚ୍ଟା। ଆମର ଜାନୁଆରୀ 15 ପାଖାପାଖିରୁ ଷ୍ଟାର୍ଟ ହେଇଛି ଏଇ ବେଚ୍ଟା। ଏବେ ବେଶୀ ବି କିଛି କ୍ଲାସ୍ ହେଇନି। SI exam ପାଇଁ ଟିକେ ଟାଇମ୍ ପାଇଁ କ୍ଲାସ୍ ବନ୍ଦ ବି ଥିଲା। ତ ୟାର ପ୍ରାଇସ୍ କେବଳ 599 ରହିଛି। ଏଇ ବେଚ୍ଟା ତୁମେ ଯଦି ଜଏନ୍ କରିବ, ଏଇଠି କ'ଣ ମିଳିବ ତୁମକୁ? ବହୁତ ସାରା ମାନେ PDF ମିଳିବ, ଅନଲାଇନ୍ କ୍ଲାସେସ୍ ମିଳିବ, ତା ସହିତ ତୁମକୁ ବହୁତ ସାରା notes, mock test, weekly test ସବୁ କିଛି ତୁମକୁ ଏଇ ଜାଗାରେ ମିଳିଯିବ ଏଇ ଗୋଟେ ହିଁ ବେଚ୍ରେ, ଯାହାର କି ଟାଇମ୍ ଡ୍ୟୁରେସନ୍ ରହୁଛି 2 ବର୍ଷ। ଆଉ ଏଇ 2 ବର୍ଷ ଭିତରୁ ଗୋଟେ ବର୍ଷ ତ ଖାଲି ତୁମକୁ ଡେଡିକେଟେଡ଼ଲି ପଢ଼ାଯିବ। ସବୁ ସବଜେକ୍ଟ ଏଇଠି ପଢ଼ାଯିବ, ସବୁ ଟପିକ୍ ପଢ଼ାଯିବ, ପୁରା ଫାଉଣ୍ଡେସନ୍ ବେଚ୍। ଏଇଠି ତୁମେ ସବୁ କିଛି, GK ହେଲା, ମ୍ୟାଥ୍ ହେଲା, ଇଂଲିଶ, ରିଜନିଂ, ଓଡ଼ିଆ, ସବୁ କିଛି ଏଇଠି ତୁମକୁ ପଢ଼ାଯିବ। ଯେଉଁମାନେ ଡିଫେନ୍ସ ପାଇଁ କିମ୍ବା ଅନ୍ୟ କୌଣସି ବି ଜବ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ବେସିକ୍ କ୍ଲିଅର୍ ନାହିଁ, ଫଣ୍ଡାମେଣ୍ଟାଲ କ୍ଲିଅର୍ ନାହିଁ, ତ ସେମାନେ ଏଇ ଫାଉଣ୍ଡେସନ୍ ବେଚ୍କୁ କ'ଣ କରିପାରିବେ? ଜଏନ୍ କରିପାରିବେ। ଏଇଟା ହେଉଛି ଗୋଟେ ବହୁତ ଭଲ batch, all in one batch। ଏଇ ବେଚ୍କୁ ଆପଣ ଜଏନ୍ କରିପାରିବେ। ଆଉ ତାକୁ ଛାଡ଼ିକି ଯେଉଁମାନେ ଯଦି ସୈନିକ ବେଚ୍ର ଅଫଲାଇନ୍ ମୋଡ଼୍ ଏଭେଲ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆଇଦର ବଣେଇର ସେଣ୍ଟରକୁ ଆସିପାରିବେ କିମ୍ବା କେଉଁଠିକି ଯାଇପାରିବେ କିମ୍ବା ଜଟଣୀର ସେଣ୍ଟରକୁ ଯାଇପାରିବେ। ତ ଦୁଇଟା ଆପଣଙ୍କର ଅଫଲାଇନ୍ର ଫେସିଲିଟି ଅଛି। ମୁଁ ସ୍ପେଶାଲି ରେକମେଣ୍ଡ କରିବି କି ଯେଉଁମାନେ ଆମର କୋଷ୍ଟାଲ ଏରିଆର କିମ୍ବା ଇଷ୍ଟର୍ଣ୍ଣ ଓଡ଼ିଶାର ପିଲାମାନେ ରହିଲେ, ଯେମିତିକି ଜଗତସିଂହପୁର, ପୁରୀ, ଭଦ୍ରକ, ତୁମର ଯେଉଁଟାକି ରହିଲା କଟକ, ଯାଜପୁର, କିଛିର ବି କେନ୍ଦ୍ରାପଡ଼ା, ଏଇସବୁର ପିଲାମାନେ, ସେମାନେ ସବୁ ଜଟଣୀର ସେଣ୍ଟରକୁ ଯାଆନ୍ତୁ। କ'ଣ ପାଇଁ ନା ସେଟା ପାଖରେ ଅଛି। ଆଉ ଯେଉଁମାନେ ଯେମିତିକି ସୋନପୁର, ବୌଦ୍ଧ, ବଲାଙ୍ଗୀର, ତୁମର ଆମର କ'ଣ ରହିଲେ ଦେବଗଡ଼, କେଉଁଝର, ସମ୍ବଲପୁର, ଏଇସବୁ, ତ ସେମାନେ ପିଲାମାନେ କ'ଣ କରିବେ? ଏଇ ଜାଗାକୁ ଆସିବେ, ବଣେଇର ସେଣ୍ଟରକୁ ଆସିବେ। କ'ଣ ପାଇଁ ନା ଏଇଟା ପାଖରେ ଅଛି। ତ ଏଇଠି ଆମର ଦୁଇଟା ଅପସନ୍ ଆଭେଲେବଲ୍ ଅଛି। ସୈନିକ ବେଚ୍ ଏଇ ଦୁଇଟାଙ୍କ ସେଣ୍ଟରରେ ଚାଲୁଛି, ବଣେଇରେ ବି ଚାଲୁଛି, ଜଟଣୀରେ ବି ଚାଲୁଛି। ଆଉ ବଣେଇର ସେଣ୍ଟରରେ ଏମାନଙ୍କୁ ଛାଡ଼ିକି ଅଲଗା ଫେକଲ୍ଟି ମାନେ ବି ଅଛନ୍ତି। ତା ସହିତ ମ୍ୟାଥ୍, କମ୍ପ୍ୟୁଟର, ରିଜନିଂ ଏଇ ସବୁ ପଢ଼େଇବା ପାଇଁ ବି ଏଇ ଫେକଲ୍ଟି ମାନେ ବି ଆସିବେ। ସେମାନେ ଜଟଣୀରେ ବି ପଢ଼େଇବେ, ଏଠି ବି ପଢ଼େଇବେ। ଆଉ ବାକି ତ ଇଂଲିଶ ଆଉ ତୁମର ଅଲଗା ଅଲଗା ଯେଉଁ ସବଜେକ୍ଟ ରହିଲା, ତା ପାଇଁ ଅଲଗା ଅଲଗା ଫେକଲ୍ଟି ଅଛନ୍ତି। ବଣେଇର ସେଣ୍ଟରରେ GK ପାଇଁ ଆମର 2 ଜଣ ଫେକଲ୍ଟି ଅଛନ୍ତି। ତ ବଣେଇର ସେଣ୍ଟରରେ ବି ବହୁତ ସାରା ବେନିଫିଟ୍ ଅଛି। ଏଠି ଅଫଲାଇନ୍ ମୋଡ଼୍ରେ ଯେଉଁ ଏନଭାୟରମେଣ୍ଟ ଅଛି, ଏଠି ବି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି। ତୁମେ ଆସିକି ବଣେଇର ସେଣ୍ଟରରେ ବି ପଢ଼େଇ ପାରିବ। ଆଉ ଯେଉଁମାନଙ୍କର ଇଚ୍ଛା, ସେମାନେ ଯାଇକି ଜଟଣୀର ସେଣ୍ଟରରେ ବି ଜଏନ୍ କରିପାରିବ। ତ ଇଏ ଥିଲା ଆମର ଅଫଲାଇନ୍ ବେଚେସ୍ ଆଉ ଅନଲାଇନ୍ ବେଚେସ୍। ନେକ୍ସଟ ଆସିବ ଆଉ କ'ଣ ଅଛି? ଗୋଟେ ଅଛି ଆମର VOD batch। VOD ମାନେ ଯେଉଁଟାକି ହେଉଛି ଆମର କ'ଣ? ରେକର୍ଡେଡ଼ ବେଚ୍। ଯେଉଁ ପିଲାମାନେ କେବଳ ରେକର୍ଡେଡ଼ କ୍ଲାସ୍ ଚାହୁଁଛନ୍ତି, ତାଙ୍କୁ ଲାଇଭ୍ ଦରକାର ନାହିଁ। ଦେଖ, ଏଇ ଯେଉଁ ବେଚ୍ଟା ଥିଲା, ଇଏ ଆମର ଲାଇଭ୍ ପ୍ଲସ୍ ରେକର୍ଡେଡ଼ ଥିଲା। ତାମାନେ ସ୍ପେଶାଲି ଆମର ଲାଇଭ୍ କ୍ଲାସ୍ ଯେଉଁମାନେ ନ ଦେଖିପାରିବ ଲାଇଭ୍ ଟାଇମ୍ରେ, ତ ରେକର୍ଡେଡ଼ ଫର୍ମରେ ଦେଖିପାରିବ। ମାନେ ଏଇଟା ଲାଇଭ୍ କ୍ଲାସ୍ କମ୍ପ୍ଲିଟଲି। କିନ୍ତୁ ଏଇଟା ଯେଉଁଟା ରହିଲା, ଏଇଟା କମ୍ପ୍ଲିଟଲି ରେକର୍ଡେଡ଼ ବେଚ୍। ଏଇଟା ହେଉଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ପଇସା ବହୁତ କମ୍ ଅଛି, ସେମାନେ ଏଇ ବେଚ୍କୁ ନେଇପାରିବେ। କିମ୍ବା ସେମାନେ ଚାହୁଁଛନ୍ତି ଆମେ ଲାଇଭ୍ରେ ଏତେ ଏତେ ଟାଇମ୍ ନ ଦେଖିବୁ, ଏତେ ବହୁତ ବର୍ଷ ନ ପଢ଼ିବୁ, ଆମେ ଲିମିଟେଡ଼ ଟାଇମ୍ ଭିତରେ କମ୍ପ୍ଲିଟ୍ କରିଦେବୁ। ତ ଯେଉଁ OSAP IRB ଟାଇମ୍ରେ ଯାହା ବି କ୍ଲାସେସ୍ ହେଇଥିଲା, ସେଟା ବି ଆମର ବେସିକ୍ରୁ ପଢ଼ା ହେଇଥିଲା। ତ ସେ ତାର କ୍ଲାସେସ୍ ସବୁ ଆମର ଏଇ ବେଚ୍ରେ ମିଳିଯିବ, ଯେଉଁଟାକି ଆମର ଗୋଟେ VOD batch ବା ଆମେ କହିପାରିବା ରେକର୍ଡେଡ଼ ବେଚ୍। ତାର ପ୍ରାଇସ୍ ଆମର 249 ରହିଛି। ତ ଏଇ ବେଚ୍କୁ ସେମାନେ ଜଏନ୍ କରିପାରିବେ। ତାର ନାଁ ହେଉଛି ସିପାହୀ ବେଚ୍। ଏଠି ବି ପିଲାମାନେ ଜଏନ୍ କରିଛନ୍ତି। ତ ଏଇଟା ରେକର୍ଡେଡ଼ ବେଚ୍, ଏଇଠି ମକ୍ ଟେଷ୍ଟ ମଧ୍ୟ ଆଭେଲେବଲ୍ ହେଇଯିବ। ତ ଇଏ ଥିଲା ଆମର କିଛି ବେଚେସ୍। ଆଉ ବାକି ଯଦି ଆମେ କହିବା ଆଉ କ'ଣ ଜିନିଷ ରହିଲା, ବାକି ଯଦି ମୁଁ କହିବି ଆଉ କ'ଣ ପଏଣ୍ଟସ୍ ରହିଲା, ପ୍ରଥମ ଜିନିଷ ତ କଣ୍ଟାକ୍ଟ ନମ୍ବର। କଣ୍ଟାକ୍ଟ ନମ୍ବର ଦେଖ, ଏଇଠି ମୁଁ ବତେଇ ଦେଉଛି, 8457091577। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ସିଏ ଆପଣଙ୍କୁ ଆଉ ବି ଗାଇଡ଼ କରିପାରିବେ କିମ୍ବା କିଛି ଡାଉଟ୍ ଅଛି ସେସବୁ କ୍ଲିଅର୍ କରିପାରିବେ। ଯଦି ଆମେ କହିବା ଫେକଲ୍ଟି ମାନେ ତ କହିଲି, ଡେମୋ କ୍ଲାସ୍ ବି କହିଲି, ଆଉ ବାକି କ'ଣ ରହିଲା? ଆଡ଼ମିସନ୍ ବି ସରିଗଲା, ଇଏ ସବୁ ସରିଲା, ଆଡ୍ରେସ୍ ବି ସରିଲା। ତ ଏତିକି କିଛି ପଏଣ୍ଟ ଥିଲା ଯେଉଁଟାକି ଆମର ବେଚ୍ ବିଷୟରେ। ଆମର ଯାହା ବି କିଛି ଟାର୍ଗେଟ୍ ରହିଛି କି ଆମେ କ'ଣ କରିବା, ଆମେ ଆମ ସେଣ୍ଟରକୁ ଆହୁରି ଏକ୍ସପାଣ୍ଡ କରି କରି ଯିବୁ, ଓଡ଼ିଶା ସାରା ଆମର ବ୍ରାଞ୍ଚ କରିବୁ, ଆଟଲିଷ୍ଟ 5 6ଟା ତ ବ୍ରାଞ୍ଚ କରିବୁ। ତ ପ୍ରଥମ ବ୍ରାଞ୍ଚ ବଣେଇରେ, ଯେଉଁଟାକି ୱେଷ୍ଟର୍ଣ୍ଣ ଓଡ଼ିଶାରେ। ସେକେଣ୍ଡ ବ୍ରାଞ୍ଚ ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସେକେଣ୍ଡ ବ୍ରାଞ୍ଚ ଖୋଲାଗଲା ଖୋର୍ଦ୍ଧାରେ, ଯେଉଁଟାକି ଇଷ୍ଟର୍ଣ୍ଣ ଓଡ଼ିଶାରେ। ଏବେ ଆମ ନର୍ଥ, ସାଉଥ୍ ଆଉ ସେଣ୍ଟ୍ରାଲ ଓଡ଼ିଶାରେ ମଧ୍ୟ ସେଣ୍ଟର ଖୋଲିବା ପାଇଁ ଯାଉଛୁ। ତ ଏଇ ସବୁ ପାଇଁ ଆପଣମାନଙ୍କର ସପୋର୍ଟ, ସହଯୋଗ ବା ଆପଣମାନଙ୍କର ବ୍ଲେସିଂ।
ଆଉ ଭଲ ପାଇବା ଆମମାନଙ୍କୁ ନିହାତି ଦରକାର। ଆଜି ଆମେ ଯେଉଁ ଜାଗାରେ ଯାଇକି ପହଞ୍ଚିଛୁ, ସେ ସବୁ ପାଇଁ ଆମ ପିଲାମାନଙ୍କର ବହୁତ ଯୋଗଦାନ ରହିଛି। ସେମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଏବେ ଧୀରେ ଧୀରେ ଆମେ 100K subscriber ବି ପହଞ୍ଚିବା ପାଇଁ ଯାଉଛୁ। ତ ପିଲାମାନେ, ଆଗରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏମିତି ହିଁ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଏମିତି ଆଗକୁ ଆମକୁ ବଢ଼ିବାରେ ସାହାଯ୍ୟ କରୁଥାନ୍ତୁ ଆଉ ଆମ ଯେଉଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଗୋଟେ ଗୋଟେ ମେମ୍ବର ହେଇକି ଥାଆନ୍ତୁ। କ'ଣ ପାଇଁ ନା ଆପଣମାନେ ହିଁ ହେଉଛନ୍ତି ଆମମାନଙ୍କର ଡାଇମଣ୍ଡସ୍। ତ ଏତିକିରେ ରହିଲି ପିଲାମାନେ, ପୁଣି ନେକ୍ସଟ ସେସନରେ ଦେଖା ହେବା। ଜୟ ଜଗନ୍ନାଥ, ଧନ୍ୟବାଦ।